ଏଇ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ବିଜୁ ଜନତା ଦଳର ସଭାପତି, ଓଡ଼ିଶାବାସୀଙ୍କ ହୃଦୟରେ ନେତା ନବୀନ ପଟ୍ଟନାୟକ ମହୋଦୟ, ସେ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ନିଯୁକ୍ତି ଦେଇଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆହୁତ ହେଇଛି। ପୁଣି ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆପଣମାନେ ସମସ୍ତେ ଆସିକରି ଉପସ୍ଥିତ ଅଛନ୍ତି। ମୁଁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆମ ବିଜୁ ଜନତା ଦଳର ସଭାପତିଙ୍କୁ ହୃଦୟର ସହିତ କୃତଜ୍ଞତା ଅର୍ପଣ କରୁଛି, କୋଟି କୋଟି ଧନ୍ୟବାଦ ଜଣାଉଛି ଯେ ସେ ବିଜୁ ମହିଳା ଜନତା ଦଳକୁ ଆଜି ପୁନର୍ଗଠିତ କରିଛନ୍ତି ଏବଂ ମୋତେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବରେ ନିଯୁକ୍ତି ଦେଇଛନ୍ତି, ମନୋନୀତ କରିଛନ୍ତି, ଏଇ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି। ଏବଂ ମୋ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ 15 ଜଣ ନେତ୍ରୀଙ୍କୁ ସେ ଓମେନ୍ ଆଫେୟାର୍ସରେ ନିଯୁକ୍ତି ଦେଇଛନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ General Secretary Women Affairs Doctor Rajashree Mallick madam, Doctor Lekhashree Samanta Singhar madam, ଯିଏକି ଓମେନ୍ ଆଫେୟାର୍ସର ସିନିୟର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଏବଂ ଜେନେରାଲ ସେକ୍ରେଟାରୀ ଭାବରେ ମାନ୍ୟବର ସାଂସଦ ସୁଲତା ଦେଓ ମ୍ୟାଡ଼ାମ୍ ଅଛନ୍ତି, ପୂର୍ବତନ ସାଂସଦ ମ୍ୟାଡ଼ାମ୍ ଶର୍ମିଷ୍ଠା ସେଠୀ ଅଛନ୍ତି, ପୂର୍ବତନ ମହିଳା କମିଶନର ଅଛନ୍ତି ମିନତୀ ବେହେରା ମ୍ୟାଡ଼ାମ୍, ଆମ ସହିତ ଅଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର ମ୍ୟାଡ଼ାମ୍, ଯିଏକି ପୂର୍ବତନ ମହିଳା କମିଶନର ଥିଲେ, ସୁଲୋଚନା ଦାସ ମ୍ୟାଡ଼ାମ୍, ଯିଏକି ବର୍ତ୍ତମାନ ଭୁବନେଶ୍ୱରର ମେୟର ଅଛନ୍ତି, ଏବଂ ଗୀତାଞ୍ଜଳି ବସ୍ତିଆ ଅଛନ୍ତି, ଯିଏକି ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀ ତଥା ବିଜୁ ଜନତା ଦଳର ସେ କାର୍ଯ୍ୟକର୍ତ୍ତା। ତାଙ୍କୁ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ବିଜୁ ମହିଳା ଜନତା ଦଳର ସେକ୍ରେଟାରୀ ଭାବରେ ନିଯୁକ୍ତି କରିଛନ୍ତି, ଜେନେରାଲ ସେକ୍ରେଟାରୀ, ଏବଂ ଓମେନ୍ ଆଫେୟାର୍ସ ବୁଝିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ମୁଁ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆଜି ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଭାବରେ ନିଯୁକ୍ତି ପାଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରୁ, ତାଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଶୁଭକାମନା ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳର ବିଚାରଧାରା, ବିଜୁ ଜନତା ଦଳର ନୀତି ଆଦର୍ଶ, ଯେଉଁ ଆଦର୍ଶ ଆଜି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିଥିଲା, ସେଇ ବିଜୁ ଜନତା ଦଳର ସଭାପତି ତାଙ୍କର ନିର୍ଦ୍ଦେଶରେ ଆଜି 15 ଜଣିଆ ଗୋଟେ କମିଟି କରାହେଇଛି ବିଜୁ ମହିଳା ଜନତା ଦଳର, ଏବଂ ସେଇ କମିଟିର କାର୍ଯ୍ୟଧାରା, ତାଙ୍କର ପ୍ରତିବଦ୍ଧତା, ତାଙ୍କର କାର୍ଯ୍ୟଶୈଳୀ ବିଜୁ ଜନତା ଦଳର ବିଚାରଧାରା, ନୀତି ଆଦର୍ଶକୁ ନେଇକି ଆଗାମୀ ଦିନରେ କାର୍ଯ୍ୟ କରିବ। ସମସ୍ତେ ମିଳିମିଶିକିରି ଆମେ କାର୍ଯ୍ୟ କରିବୁ। ଆମର ଯେଉଁ 15 ଜଣ ଭିତରେ ଅଛନ୍ତି ବର୍ଷା ସିଂ ବରିହା ଅଛନ୍ତି, ମାନ୍ୟବର ବିଧାୟିକା ଅଛନ୍ତି, ତାପରେ ଆମର ସୁମିତ୍ରା ଜେନା ମ୍ୟାଡ଼ାମ୍ ଅଛନ୍ତି, ସିନିୟର ଜେନେରାଲ ସେକ୍ରେଟାରୀ ଓମେନ୍ ଆଫେୟାର୍ସର ଅଛନ୍ତି, ଦୀପାଳି ଦାସ ମ୍ୟାଡ଼ାମ୍ ପୂର୍ବତନ ବିଧାୟିକା ଅଛନ୍ତି, ଏବଂ ଆମର ଏଇ ମହିଳା ନେତ୍ରୀମାନେ ଅଛନ୍ତି ଯେଉଁମାନେ କି ଓମେନ୍ ଆଫେୟାର୍ସ ବିଷୟରେ ବୁଝିବେ। ତେଣୁ ବିଜୁ ମହିଳା ଜନତା ଦଳକୁ ଗୋଟେ ସୁସଂଗଠିତ, ସୁଶୃଙ୍ଖଳିତ ଭାବରେ ନବୀନ ପଟ୍ଟନାୟକ ମହୋଦୟ ଗଢ଼ି ତୋଳିଛନ୍ତି, ଯିଏକି ସମଗ୍ର ଓଡ଼ିଶାର ଦାୟିତ୍ୱ ନେଇକି ଓଡ଼ିଶାର ବିଜୁ ମହିଳା ଜନତା ଦଳର ନେତ୍ରୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ସଂଗଠିତ କରି ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବେ, ଆହୁରି ସଶକ୍ତ କରିବେ ଏବଂ ଆଗାମୀ ଦିନର କାର୍ଯ୍ୟଧାରା ନିର୍ଣ୍ଣୟ କରିବେ। ଆଜି ଆମେ ଦେଖୁଛୁ, ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ ଓଡ଼ିଶାରେ, ସେହି ସମୟରେ ମିଶନ ଶକ୍ତି ଏବଂ ମହିଳାମାନଙ୍କର ସମ୍ମାନ କେତେ ଗୁଣରେ ବୃଦ୍ଧି ପାଇଥିଲା। ରାଜନୈତିକ କ୍ଷେତ୍ରରେ ୱାର୍ଡ଼ ମେମ୍ବର ଠାରୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ ରଖିଥିଲେ। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସରକାରଙ୍କ ସହିତ ଜଡ଼ିତ ହୋଇ ତାଙ୍କର ଅର୍ଥନୈତିକ ସ୍ୱାଧୀନତା ପାଇଥିଲେ ଏବଂ ସାମାଜିକ ସୁରକ୍ଷା ତାଙ୍କୁ ମିଳିଥିଲା।
କିପରି ଭାବରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, କିପରି ଭାବେ ତାଙ୍କର ଏକ୍ସପିରିଏନ୍ସ, ଅଭିଜ୍ଞତା ବଢ଼ିବ। ଦୁବାଇ ପର୍ଯ୍ୟନ୍ତ ମିଶନ ଶକ୍ତିର ମହିଳାମାନଙ୍କୁ ନେଇ ଗୋଟେ ଗାଁର ମହିଳା ସେ ଯାଇ ଦୁବାଇ ପର୍ଯ୍ୟନ୍ତ ଯାଇ ତାଙ୍କର ଅଭିଜ୍ଞତା ସାଉଁଟିକି ଆଣିକି ନିଜ କାମରେ ଲଗେଇ ପାରିଥିଲେ। ଏବଂ ସାଂସଦ ଭାବରେ ମଧ୍ୟ ପ୍ରମିଳା ବିଷୋୟୀ ମ୍ୟାଡ଼ାମକୁ ଦେଇକି ସେ ଉଦାହରଣ ସୃଷ୍ଟି କରିଥିଲେ ଯେ ଜଣେ ମିଶନ ଶକ୍ତିର ମହିଳା ମଧ୍ୟ ପାର୍ଲାମେଣ୍ଟରେ ଯାଇ ଓଡ଼ିଶା ପାଇଁ ଲଢ଼େଇ କରିପାରିବ, ତାର ମହିଳାମାନଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ ସେ ରଖିପାରିବ, ତାର ଦାବି ରଖିପାରିବ। ତ ସେଇ ଉଦାହରଣ ଆଜି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାରେ ଏବଂ ଭାରତବର୍ଷରେ ସୃଷ୍ଟି କରିଥିଲେ। କିନ୍ତୁ ଆଜି ଦୁଃଖର କଥା, ପରିତାପର କଥା, ଦୁର୍ଭାଗ୍ୟ କଥା ଯେ ମହିଳାମାନେ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରରେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। 15 ମାସର, 14 ମାସର ସରକାର, ଆଜି 4000 ମହିଳା ଗଣଦୁଷ୍କର୍ମର ଶିକାର ହେଲେଣି। ଗୋଟିଏ ଦିନରେ 15 ଜଣ ମହିଳାଙ୍କ ଦୁଷ୍କର୍ମର ଶିକାର ହେଉଛନ୍ତି। ଆଜି ଆତ୍ମଦାହ ଏବଂ ପୋଡ଼ିଦେବା ଘଟଣା, ଅଭାବନୀୟ ଘଟଣା ଆଜି ଓଡ଼ିଶାରେ ଦେଖିବାକୁ ମିଳୁଛି। ଲଗାତାର ଭାବରେ ନିରବଚ୍ଛିନ୍ନ ଭାବରେ ଗୋଟେ ମାସ ପର୍ଯ୍ୟନ୍ତ ଏଇ କାର୍ଯ୍ୟଧାରା ଚାଲିଲା ଯେ କେଉଁଠି ବାଲେଶ୍ୱରରୁ ନେଇକି ବରଗଡ଼ ପର୍ଯ୍ୟନ୍ତ ମହିଳାମାନେ ଆତ୍ମଦାହ କଲେ, ତାଙ୍କୁ ପୋଡ଼ି ଦିଆହେଲା। କିନ୍ତୁ ଦୁଃଖର ବିଷୟ, ତାଙ୍କର ଅପରାଧୀ ଯେଉଁମାନେ ଥିଲେ ସେମାନେ ମଧ୍ୟ ଗିରଫ ହୋଇପାରିଲେ ନାହିଁ ଏବଂ ଯେଉଁ ଅପରାଧୀ ମଧ୍ୟ ଗିରଫ ହେଲେ ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ, ଯେଉଁଟାକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିଲା ନାହିଁ। ତ ଆଜି ଦୁର୍ଭାଗ୍ୟର କଥା ଓଡ଼ିଶାର ନାରୀମାନଙ୍କର ଯେ ଯେଉଁ ସରକାର ଆସିଛନ୍ତି ସେ ନାରୀମାନଙ୍କୁ କୌଣସି ପ୍ରକାର ସୁରକ୍ଷା ଦେଇପାରୁନାହାନ୍ତି। ଏ ଅସୁରକ୍ଷିତ ଭାବନା ଆଜି ମହିଳାମାନଙ୍କୁ ଆତ୍ମଦାହ କରିବାର ସୁଯୋଗ ଦେଉଛି, ଆତ୍ମଦାହ କରିବା ପାଇଁ ତାଙ୍କୁ ବାଧ୍ୟ କରୁଛି। ଆଜି ପ୍ରତ୍ୟେକ ଦିନ ଆପଣମାନେ ଖବରକାଗଜରେ ସାମ୍ବାଦିକ ଭାଇମାନେ ଲେଖୁଛନ୍ତି ଯେ କେଉଁଠି ଦୁଷ୍କର୍ମ ହେଲା, କେଉଁଠି ମହିଳାଙ୍କୁ ହତ୍ୟା କରାଗଲା, କେଉଁଠି ନିର୍ଯାତନା ଦିଆହେଲା, କେଉଁଠି ମହିଳାମାନଙ୍କୁ ଗିରଫ କରାହେଲା। SHG ମହିଳାମାନଙ୍କୁ ବିଗତ ଦିନରେ କାଲି ଆମେ ଦେଖୁଥିଲୁ ମହିଳାମାନଙ୍କୁ ଗିରଫ କରାହେଇଛି। ଯେଉଁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସହାୟତା ପ୍ରଦାନ କରୁଥିଲେ, କିନ୍ତୁ ସେଇ ମହିଳାମାନଙ୍କୁ, ସେଇ SHG ମାଆମାନଙ୍କୁ ଆଜି ବିଭିନ୍ନ ଆଳରେ ଗିରଫ କରାଯାଉଛି, ଯେଉଁଟା ନିନ୍ଦାର ବିଷୟ। ଆଜି ସେ ମହିଳାମାନେ ତାଙ୍କୁ ଭୟ ଦିଆହେଉଛି ଯେ ତୁମେ ସାମ୍ନାକୁ ଆସ ନାହିଁ, ତୁମେ କାମ କର ନାହିଁ, ତୁମେ ମହିଳାମାନେ ଚୁଲି ମୁଣ୍ଡକୁ ଯାଅ। କିନ୍ତୁ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ଚୁଲି ମୁଣ୍ଡରୁ ବାହାର କରି ସାରା ଭାରତବର୍ଷକୁ ତାଙ୍କୁ ବୁଲେଇଥିଲେ ଏବଂ ତାଙ୍କୁ ସବୁ ପ୍ରକାର ସ୍ୱାଧୀନତା ଅର୍ପଣ କରିଥିଲେ ଏବଂ ତାଙ୍କର ଅର୍ଥନୈତିକ ସ୍ୱାଧୀନତା ଓଡ଼ିଶାକୁ ସମୃଦ୍ଧ କରିପାରିଥିଲା। ତ ଏଇ କଥା ଆଜି ଆମେ ଦେଖିବାକୁ ମିଳୁଛି, ଦୁର୍ଭାଗ୍ୟର କଥା ଯେ ମହିଳାମାନେ ଆଜି ତଳକୁ ତଳ ଯାଉଛନ୍ତି, ତାଙ୍କୁ ଦବେଇ ଦିଆହେଉଛି, ତାଙ୍କର ଯେଉଁ ସ୍ୱାଧୀନତା ଅଛି ସେ ସ୍ୱାଧୀନତାକୁ ଛିନ୍ନ କରି ଦିଆହେଉଛି। ତେଣୁ ଆଜି ବିଜୁ ମହିଳା ଜନତା ଦଳ ନିଶ୍ଚିତ ଭାବରେ ଏଇ ଯେଉଁ ଗଣଦୁଷ୍କର୍ମ ଶିକାର ହେଉଛନ୍ତି ମହିଳାମାନେ, ହତ୍ୟାର ଶିକାର ହେଉଛନ୍ତି, ନିର୍ଯାତିତା ହେଉଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କୁ କିପରି ଭାବରେ ତାଙ୍କର ସ୍ୱାଧୀନତାକୁ, ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାହେବ, ସେଇଭଳିଆ ବିଜେପି ସରକାର କାମ କରୁଛି। ତେଣୁ ଆମେ ସଂକଳ୍ପ ନେଉଛୁ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଆମେ ପ୍ରତିଜ୍ଞାବଦ୍ଧ ହେଉଛୁ ଯେ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ଏଇ ମହିଳାମାନଙ୍କର ସୁରକ୍ଷା, ତାଙ୍କର ଅଧିକାର, ତାଙ୍କର ନ୍ୟାୟ ପାଇଁ ତାର ସ୍ୱର ଶାଣିତ କରିବ, ସାରା ଓଡ଼ିଶାର ସ୍ୱର ହେଇକି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବ। ଯେଉଁ ପ୍ରକାର ଆଜି ବାତାବରଣ ଚାଲିଛି, ଯେଉଁ ପ୍ରକାର ଆଜି ଅସୁରକ୍ଷିତ ଅଛନ୍ତି ମହିଳାମାନେ, ଯେଉଁ ପ୍ରକାର ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ଯେଉଁ ପ୍ରକାର ତାଙ୍କର ସାମ୍ବିଧାନିକ ଦାୟିତ୍ୱ ବୋଧ କ୍ଷୁଣ୍ଣ ହେଉଛି, ସେଇମାନଙ୍କୁ ସୁରକ୍ଷା ଦେବାରେ, ତାଙ୍କୁ ଲଢ଼େଇ ପାଇଁ ଆମେ ସବୁବେଳେ ଆଗରେ ରହିବୁ, ସ୍ୱର ଆହୁରି ଶାଣିତ କରିବୁ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଆଦେଶରେ ବିଜୁ ମହିଳା ଜନତା ଦଳ ସେଇ ମହିଳାଙ୍କ ସୁରକ୍ଷା ପାଇଁ କାମ କରିବ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବ, ତାଙ୍କର ନ୍ୟାୟ ପାଇଁ ଲଢ଼େଇ କରିବ, ତାଙ୍କୁ ସୁରକ୍ଷା ଦେବାରେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁ, ଓଡ଼ିଶାବାସୀକୁ ଜଣାଇ ଦେବାକୁ ଚାହୁଁ ଯେ ବିଜୁ ମହିଳା ଜନତା ଦଳ କେବଳ ଗୋଟେ ଅନୁଷ୍ଠାନ ନୁହଁ, ଗୋଟେ ଦଳ ନୁହଁ, ସମସ୍ତ ଓଡ଼ିଶାବାସୀଙ୍କର ନ୍ୟାୟ, ତାଙ୍କର ବିକାଶ, ତାଙ୍କର ସେବା ପାଇଁ ଦଳ ଗଠିତ। ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କର ଆଦର୍ଶ, ବିଜୁ ପଟ୍ଟନାୟକଙ୍କର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଏବଂ ଯେଉଁ ଚିନ୍ତାଧାରା, ବିଚାରଧାରା ରହିଛି, ସବୁବେଳେ ଓଡ଼ିଶାର ଦଳିତ, ଓଡ଼ିଶାର ଆଦିବାସୀ, ଓଡ଼ିଶାର ମହିଳା, ଓଡ଼ିଶାର କୃଷକ, ଓଡ଼ିଶାର ଶ୍ରମିକ ସମସ୍ତଙ୍କୁ ନ୍ୟାୟ ଦେବାରେ ଆଜି ନବୀନ ପଟ୍ଟନାୟକ ମହୋଦୟ ଯେଉଁ କାର୍ଯ୍ୟଧାରା ସୃଷ୍ଟି କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେଇଛି। ଆଜି ସମସ୍ତେ ଅସୁରକ୍ଷିତ, ମହିଳାଠୁ ନେଇକି କୃଷକ ପର୍ଯ୍ୟନ୍ତ। ଆଜି କୃଷକମାନଙ୍କର ପଞ୍ଜୀକରଣ ହୋଇପାରୁନାହିଁ, ଆଜି କୃଷକମାନେ ଧାନ ବିକ୍ରି କରିପାରୁନାହାନ୍ତି, ଆଜି ଦଲାଲ ରାଜ ଚାଲିଛି, ଆଜି ଶ୍ରମିକମାନେ ଦାଦନ ଖଟିବାକୁ ଯାଉଛନ୍ତି, ସେଇଠି ତାଙ୍କର ମୃତ୍ୟୁ ହେଉଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଭାରତବର୍ଷର ଗୋଟେ ବଦନାମ ରାଜ୍ୟ ଭାବରେ ଆଜି ପରିଗଣିତ ହେଇଛି। ତେଣୁ ଏ ବଦନାମ ରାଜ୍ୟକୁ ପୁଣି ନ୍ୟାୟ ଦେବାରେ, ତାଙ୍କର ଅଧିକାର ଦେବାରେ, ସମସ୍ତ କୃଷକ, ମହିଳା, ଶ୍ରମିକ, ଦଳିତ, ଆଦିବାସୀଙ୍କର ନ୍ୟାୟ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିଛି ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଲଢ଼େଇ ଜାରି ରହିବ, ଏଇ ଆନ୍ଦୋଳନ ଜାରି ରହିବ ଏବଂ ଆହୁରି ଶାଣିତ ହେବ, ଆହୁରି ତୀବ୍ର ହେବ ଏବଂ ବିଜୁ ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ମହିଳାଙ୍କୁ ନେଇ, ସମସ୍ତ ନେତ୍ରୀମାନଙ୍କୁ ନେଇ ବିଜୁ ମହିଳା ଜନତା ଦଳ ମହିଳାମାନଙ୍କର ସୁରକ୍ଷା, ତାଙ୍କର ଅଧିକାର, ତାଙ୍କର ନ୍ୟାୟ ଲଢ଼େଇରେ ସାମିଲ ହେବ, ଆହୁରି ଶୋଣିତ କରିବ, ଆହୁରି ତୀବ୍ରତର କରିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ଅତ୍ୟାଚାର ମହିଳାମାନଙ୍କ ପ୍ରତି ନ ସରିଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।